ଏ ଗୁଡୁ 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 ଗୁ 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 ଗୁଡୁ ଗୁଡୁ ଗୁ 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 ଗୁଡୁ ଗୁ ଗୁ ପୁ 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 ପୁ। ଚାଲ, ଏବେ ମ୍ୟାଗି ଖାଇବା ଚାଲ। ଚାଲ, ମ୍ୟାଗି ଖାଇବା ଚାଲ।
ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ। ଆଉ ସକାଳୁ ସକାଳୁ ତା ବାବା ଝିଅ ଦୁଇ ଜଣ ଖେଳିଲେ। ଖେଳିକି ତା ବାବା କହିଲେ, ଆଜି ମୁଁ ଝିଅ ପାଇଁ ମ୍ୟାଗି ବନେଇବି। ମ୍ୟାଗି ଖାଇସାରିଲା ପରେ ଆମେ ଆଜି ବାହାରି ଯାଇଥିଲୁ। ଆଜି ସଣ୍ଡେ ଥିଲା, ଟିକେ ବୁଲାବୁଲି କରିବା ପାଇଁ, ମାର୍କେଟିଂ କରିବା ପାଇଁ ବାହାରିକି ଆମେ ତଳ ବିଲ୍ଡିଂ ପଳେଇ ଆସିଥିଲୁ। ଆସିକି ଏଠି ଝିଅ, ମୁଁ, ତା ବାବା ୱେଟ୍ କରିଥିଲୁ ଟ୍ୟାକ୍ସିକି। ଟ୍ୟାକ୍ସି ଆସିଲେ ଆମେ ଯିବୁ। ଆମେ ଏଠି ଯେଉଁ ଆଜିମାନେ ରହୁଛୁ, ପାଖରେ ଗୋଟେ ଏ ପାଖରେ ବହୁତ ବଡ଼ ସପିଂ ମଲ୍ ଲୁଲୁ ମାର୍କେଟ, ତ ଆମେ ସେଠିକି ଯିବୁ ବାହାରିଲୁ। ତ ବହୁତ ସାରା ସପିଂ ବି କରିବାର ଥିଲା, ତା ସହିତ ବି ସଣ୍ଡେ ଅଛି ଯେହେତୁ ଟିକେ ବୁଲାବୁଲି କରିବା ପାଇଁ। ଟ୍ୟାକ୍ସି ଆସିଯାଇଥିଲା। ଟ୍ୟାକ୍ସି ବସିକି ଆମେ ଚାଲିଲୁ। ଝିଅ ବସିଯାଇଛି, ତା ବାବା ବି ବସିଯାଇଛନ୍ତି। ଆମେ ଚାଲିଲୁ ଲୁଲୁ ମାର୍କେଟ। ଆଉ ଲୁଲୁ ମାର୍କେଟ ପାଖାପାଖି ହେଇଗଲୁଣି। ଏପଟରେ ମାନେ ଏଠି ବକ୍ସି ମାନେ ସାଙ୍ଗେ ସାଙ୍ଗେ ମାନେ ବିଲ୍ ଅଟୋମେଟିକ୍ ବଢ଼ି ଚାଲିବ, ବଢ଼ି ଚାଲିବ ବହୁତ। ତା ବାବା ଦେଖି ମୁଣ୍ଡ ଖରାପ ରେ, ବାବା କ'ଣ ଏତେ ବିଲ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲାନି, ମୁଣ୍ଡରୁ ହାତ ଦେଲେଣି, ଟିକେ କମିଯାଆନ୍ତା କି। ଆଉ ତା ଫାଇନାଲ୍। ତାପରେ ଆଜି ବି ହଜବେଣ୍ଡ ଟିକେ ମେଡ଼ିକାଲ ଦେଖିବାର ଥିଲା, ତାଙ୍କ ଲିଭର୍ ଟିକେ ଦେଖିବାର ଥିଲା, ପ୍ରୋବ୍ଲେମ୍ ଟିକେ ହେଉଛି ତ ସେଥିପାଇଁ ଚେକ୍ କରିବାର ଥିଲା। ଆମେ ଫାଷ୍ଟ ପଳେଇଥିଲୁ ମେଡ଼ିକାଲ। ସକାଳୁ ଯେହେତୁ ବାହାରି ଆସିଥିଲୁ, କିଛି ଖାଇକି ଆସିନଥିଲୁ, ଝିଅକୁ ଭୋକ ଜୋର ଲାଗୁଥିଲା। ଆଉ ବାଟରେ ଆସିଲା ବେଳେ ଗୋଟେ ବାନାନା ଦୁଇଟା ନେଇ ଆସିଥିଲି, ଝିଅକୁ ସେଠି ବସେଇକି ଖୁଆଇ ଦେଇଥିଲି। ଝିଅ ବସି ଖାଇଥିଲା। ତାପରେ ତା ବାବା ପଳେଇ ଯାଇଥିଲେ ଡକ୍ଟର କତିକି। ଯେତେବେଳେ ଡକ୍ଟର ଆସିବା ଟିକେ ଲେଟ୍ ହେଲା, ତାପରେ ଡକ୍ଟର ଆସିଲା ପରେ ତା ବାବା ପଳେଇ ଯାଇଥିଲେ ଡକ୍ଟର କତିକି। ତାପରେ ତା ବାବା ପଳେଇଲେ। ଏଠି ଝିଅର ମୋର ବସିକି ଏଠି କଥା ହେଉଛୁ। ଝିଅକୁ ପଚାରୁଛୁ, ତୁ କ'ଣ ଖାଇବୁ ଧନ?
କ'ଣ ହେଇଛି, କ'ଣ ହେଇଛି? ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଧୀରେ, ସ୍ଲୋ।
ଖାଇବି।
ହଁ।
ପକା ବି ଖାଇବି।
କୁକୁଡ଼ା। ଆଉ କ'ଣ?
ଆଉ କିଛି ନୁହଁ, କାଇଁ କଙ୍କଡ଼ା।
ଖାଲି କଙ୍କଡ଼ା ଖାଇବ? କଙ୍କଡ଼ାକୁ ଇଂଲିଶରେ କ'ଣ କୁହନ୍ତି?
କ୍ୟାପ୍।
ଆଉ କ'ଣ ଖାଇବ?
ପେନ୍। ସେଇକି ଯୋଉ ଠିକ ଖାଇବି।
ଶୋଇ ପଇଲାଣି ନା କ'ଣ?
ଡକ୍ଟରକୁ ଦେଖି ସାରିଲା ପରେ ବହୁତ ଲେଟ୍ ହେଇଯାଇଥିଲା, 3:30 ପାଖାପାଖି। ବିଶ୍ୱାସ ନଥିଲା ହୋଟେଲ ଖୋଲା ଥିବ କି ଖାଇବା ଥିବ ନଥିବ। ଯାହା ହଉ, ଫାଇନାଲି ଖାଇବା ମିଳିଯାଇଥିଲା। ଆମେ ଯାଇ ଗୋଟେ ହୋଟେଲରେ ପହଞ୍ଚି ଯାଇଥିଲୁ। ଯାଇ ସେଠି ଖାଇବା ଅର୍ଡ଼ର କରିଥିଲୁ। ଆଉ ଏଠି ବାପ ଝିଅ ଦୁଇ ଜଣ ତାଙ୍କର ଖେଳିବାରେ ବ୍ୟସ୍ତ। ମୁଁ ନନଭେଜ୍ ଖାଇନଥିଲି, ସିଏ ତାଙ୍କର ନନଭେଜ୍ ମଗେଇଥିଲେ। ସିଏ ତାଙ୍କର ନନଭେଜ୍ ଫିସ୍ ବିରିୟାନୀ ଖାଇଲେ। ମୁଁ ମୋର ଭେଜ୍ ଆଇଟମ୍ କିଛି ମଗେଇ ଦେଇଥିଲି, ଖାଇଥିଲୁ। ସେତେବେଳକୁ 3:30 ପାଖାପାଖି ହେଇଥିଲା। ବିଶ୍ୱାସ ନଥିଲା କିଛି ମିଳିବ, ଯାହା ହଉ ମିଳିଗଲା ଫାଇନାଲି। ଆଉ ମୋର ଏଠି କ'ଣ ଡାଲ ଫ୍ରାଏ ମଗେଇଥିଲି, ମିକ୍ସ ଭେଜ୍ ମଗେଇଥିଲି। ସେ ତାଙ୍କର ବିରିୟାନୀ ଆଉ ସବୁ ଅଲଗା। ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ସପିଂ କରିବା ପାଇଁ।
ଲେମ୍ବୁ ପତ୍ର, ଲେମ୍ବୁ ପତ୍ରକୁ ପ୍ୟାକେଟ୍ କରିକି ଏମିତି ବିକ୍ରି କରୁଛନ୍ତି। ଆଉ ଦାମ ହେଉଛି 40 ଟଙ୍କା। ଏଠି 2.2 ଲେମ୍ବୁ ପତ୍ର। ମୁଟି ଶାଗ ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି।
କଦଳୀ ପତ୍ର, କଇଁଆ, କଇଁଆକୁ ଡବାରେ ପୁରେଇ ରଖୁଛନ୍ତି। ଆଇସ୍କ୍ରିମ୍ ନେବା? ପରିବା ସବୁ ଏଇଭଳିଆ ପ୍ୟାକ୍ କରି ବିକ୍ରି କରୁଛନ୍ତି। ଏସବୁ ହେଲା ସୁନା। ପରିବାକୁ ସବୁ ଏଇଭଳିଆ ପ୍ୟାକ୍ କରିବେ।
Second gold.
Second ପତ୍ର ସବୁ ଅଛି। ଅନ୍ନପୂର୍ଣ୍ଣା ପତ୍ର, ପୋଇ, କୋବି ପତ୍ରକୁ କୋଉଭଳିଆ କରି ସବୁ ବିକ୍ରି କରୁଛନ୍ତି ଦେଖ। କୋବି ପତ୍ର, ଲଙ୍କା ପ୍ୟାକେଟକୁ ଏଇଭଳିଆ କରି ସବୁ ବିକ୍ରି କରୁଛନ୍ତି।
ସେଟା ଭଲ ନୁହେଁ, ସେଟା ନୁହେଁ, ସେଟା ଥାଉ, ସେଟା ଲୋକଙ୍କର, ଆମର ନୁହେଁ। ଗୋଟେ ଥାଉ। ନା ନା, ସେଟା ନୁହେଁ, ସେଟା ଆମର ନୁହେଁ।
ମାର୍କେଟିଂ ସରିଲା ପରେ ଆମେ ପଳେଇ ଯାଇଥିଲୁ ଗୋଲ୍ଡ କିଛି ଦେଖିବା ପାଇଁ। ଯେହେତୁ ଗୋଲ୍ଡ ରେଟ୍ ଟିକେ କମିଛି, ଗୋଲ୍ଡ ତ କିଣିବାର ନାହିଁ, ପଳେଇ ଯାଇଥିଲୁ ଟିକେ ଦେଖିବା ପାଇଁ। ଆଉ ଏଠି ତ ଦୁବାଇ କୁହନ୍ତି, ଦୁବାଇ ସୁନା ଶସ୍ତା। ଶସ୍ତା ନୁହଁ, ଖାଲି ମେକିଂ ଚାର୍ଜ ଉପରେ ଯାହା ଟିକେ ଏପଟ ସେପଟ ଥାଏ। ଆଉ ଦେଖି ସାରି ପୁଣି ପଳେଇ ଯାଇଥିଲୁ ସେଠି ଆଇସ୍କ୍ରିମ୍ ଖାଇବା ପାଇଁ।
ରାଗ। ହଁ, ଥଣ୍ଡା। ହଉ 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 ହଉ।
ସପିଂ ସରିଲା ପରେ ତାପରେ ଚାଲିଲୁ ଆମେ ଘରକୁ। ଖାଇବା ସବୁ ବାହାରେ ନେଇ ଆସିଥିଲେ, ରାତି ହେଇଯାଇଥିଲା, ଘରେ ତ କିଛି ରୋଷେଇ କରିହେବନି। ଆଉ ହଜବେଣ୍ଡ ତାଙ୍କର ନନଭେଜ୍ ନେଇ ଆସିଥିଲେ, ମୁଁ ମୋର ଭେଜ୍ ନେଇ ଆସିଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।